ପୁରା ଗୋବର୍ଦ୍ଧନ ପର୍ବତର ପୁରା ଭ୍ୟୁ ଏଠି ଅଛି। ତ ବିଶ୍ବମ୍ବରୀ ମନ୍ଦିର ନଜରା କିଛି ଏମିତିକା, ଜିଅନ୍ତା ହାତୀ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ଆଜି ଆମେ ବିଶ୍ବମ୍ବରୀ ମାତା ମନ୍ଦିର ପାଖକୁ ପହଞ୍ଚି ଯାଇଛେ। ଏଇଟା ଦେଖିପାରୁଥିବେ, ଏମିତି କିଛି ନଜାରା ଅଛି ହେଲା। ବହୁତ ଭିଡ଼ ଅଛି। ଏଇଟା ଦେଖିପାରୁଥିବେ କେତେ କାର ମାନେ ଲାଗିଛି ପୁରା। ଏଠି ଷ୍ଟ୍ରିକ୍ଟ, ମାନେ ମୋବାଇଲ ସବୁ ଏଣ୍ଟ୍ରି ନାହିଁ। ଦେଖିବା କେଉଁ ପର୍ଯ୍ୟନ୍ତ ମୋବାଇଲ ନେଇପାରୁଛି, ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ପୁରା ମନ୍ଦିର ଦେଖେଇବି। ଏଇଟା ମେନ୍ ଗେଟ୍ ହେଉଛି ଏମିତି କିଛି ମା ବିଶ୍ବମ୍ବରୀ ମନ୍ଦିର ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମା ବିଶ୍ବମ୍ବରୀ ମନ୍ଦିର ପୁରା ବଲସାଡ଼ ପାଖରେ ଅଛି ମନ୍ଦିରଟି। ଏଠି ଭୋଜନ କରିବା ପାଇଁ ସୁବିଧା ଅଛି ଆଉ ହେଲା ହୋଟେଲଟା। ଏବେ ଟାଇମ୍ ହେଇଗଲାଣି 12ଟା, ସେଥିପାଇଁ ଟିକେ ଭିଡ଼ ଅଧିକ। ସକାଳ ଟାଇମ୍ ଆସିଲେ ଆହୁରି ବେଶୀ ଭିଡ଼। ଦେଖିପାରୁଥିବେ ପୁରା ପାଣି ପାଇଁ, ପାଣି ପିଇବା ପାଇଁ ପାନୀୟ ଜଳ ସୁବିଧା ପୁରା ଅଛି, ପୁରା ଥଣ୍ଡା ପାଣି। ଆଉ ତ ଦେଖିପାରୁଥିବେ ଯଶୋଦା ମା ଲବଣୀ କାଢ଼ିବାର ଦୃଶ୍ୟ। ପୁରା ଗୋବର୍ଦ୍ଧନ ପର୍ବତର ପୁରା ଭ୍ୟୁ ଏଠି ଅଛି, ଦେଖିପାରୁଥିବେ। ଆମର ମା ବିଶ୍ବମ୍ବରୀ ମନ୍ଦିର ଏଇଟା ହେଲା। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ସେପଟେ ହେଲା। ଦେଖିପାରୁଥିବେ ସେପଟୁ ପୁରା ଯାଇଛି ଲମ୍ବା ଲାଇନ୍ ହେଇକି, ଲମ୍ବା ଲାଇନ୍ ହେଇକି ପୁରା ଯିବ। ସେଠି ମୋବାଇଲ କିଛି ଅଲାଉ ନାହିଁ, ସବୁ ବାହାରେ ରଖିବା, ମାଆଙ୍କ ଦର୍ଶନ କରିବା। ତ ଏବେ ମାଆଙ୍କ ଦର୍ଶନ କରିକି ଆସିଲୁ। ସେପଟେ କ୍ୟାମେରା ଅଲାଉ ନଥିଲା, ସେଥିପାଇଁ ମୋବାଇଲ ନେଇ ହେଲାନି। ଆପଣମାନେ ଯଦି ଏଇ ମନ୍ଦିରକୁ ଆସୁଛନ୍ତି, ମା ବିଶ୍ବମ୍ବରୀ ମନ୍ଦିରକୁ, ମହିଳାମାନେ ମାନେ ସ୍ତ୍ରୀ ଲୋକମାନେ ଓଢ଼ଣା ଦେଇକି ଆସିବେ, ଆଉ ପୁଅମାନେ ଗଞ୍ଜି ଆଉ ହାଫ୍ ଗଞ୍ଜି ଏଟା ପିନ୍ଧିବାକୁ ମନା। ଫୁଲ୍ ପ୍ୟାଣ୍ଟ ଚଳିବ, ଚିରା ଫଟା ଚଳିବନି ହେଲା। ଆଉ ଟୋଟାଲ କ୍ୟାମେରା ତ ଅଲାଉ ନାହିଁ। ଆପଣମାନେ ସେ ଭିତରକୁ ଯିବେ, ମାନେ ପୁରା ଶାନ୍ତିରେ 5 ମିନିଟ୍ ସେଠି ବସି ପଡ଼ିବେ ନା, ତ ଆପଣଙ୍କର ପୁରା ଯେତିକି ଦୁଃଖ ଥିବ, ମାନେ ଯେତିକି ସବୁ ଥିବ, ସବୁ ଭୁଲିଯିବେ। ପୁରା ଶାନ୍ତି ଲାଗୁଛି ମା ବିଶ୍ବମ୍ବରୀ ମନ୍ଦିର ହେଲା। ଆପଣମାନେ ବି ଥରେ ଆସନ୍ତୁ, ମାଆଙ୍କ ଦର୍ଶନ କରି ଯାଆନ୍ତୁ। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର ସାଇଡ଼ରେ କେମିତି ସୁନ୍ଦର ନଜାରା ଅଛି। ତ ଆମକୁ ଏଠି ଛାଁସ ମିଳିଯାଉଛି ମାତ୍ର 10 ଟଙ୍କାରେ। ଏଠି ପିଇବା, ପୁଣି ଯିବା ଗୋଶାଳା ଦେଖିବାକୁ। 10 ଟଙ୍କା ଲେଖାଏଁ ନେଉଛି ଛାଁସ, ପିଇବ, ମଜା ଲାଗିବ, ପୁରା ଥଣ୍ଡା ଲାଗୁଛି। ପିଇବ, ଆରାମସେ ଯିବେ। ଆଉ ଥଣ୍ଡା ପିଇବ, ଥଣ୍ଡାରେ ରହିବ ହେଲା। ଦେଖିପାରୁଥିବେ, ଏଇଟା ହେଉଛି ଗୋଶାଳା ହେଲା। କିଛି ନାହିଁ, ଗାଈ ପୁରା ଖାଲି ଅଛି, ଲାଗୁଛି ସବୁ ଚରିବାକୁ ପଳେଇଛି। ଆଉ ଏଇଟା ହେଉଛି ଗୋଶାଳା, ଦେଖିପାରୁଥିବେ ଏପଟେ ସବୁ ଗାଈ ବନ୍ଧା ହେଉଛି ଲାଇନରେ। ଏପଟେ ଅଛି ଗୋଶାଳା, ଗୌମାତା ହେଲା। ଦେଖିପାରୁଥିବେ ଗୋଶାଳା ସାଇଡ଼ରେ ଗୋଟେ ପାର୍କ ଭଳିଆ ଅଛି ପୁରା ଡିଜାଇନରେ। ଦେଖ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ପୁରା ଫୁଲ ମାନେ ଏରା ପତର ଯାକ ଆପଣମାନଙ୍କୁ ଫୁଲ ଭଳିଆ ଦଉଥିବ। ଆଉ ଇଆଡ଼େ ଖାଲି ଦେଖିପାରୁଥିବେ ଖାଲି ଗୁଆ ଗଛ। ମା ବୈଷ୍ଣୋ ଦେବୀ ମନ୍ଦିର ଏତେ ସୁନ୍ଦର ଭାବରେ ସଜା ହେଇଛି ନା, ଦେଖିପାରୁଥିବେ ପୁରା ପାର୍କଟା କେତେ ସୁନ୍ଦର ଲାଗୁଛି ହେଲା। ଏତେ ସୁନ୍ଦର ଭାବରେ ଆମର ମା ବୈଷ୍ଣୋ ଦେବୀଙ୍କ ମନ୍ଦିର ବନା ହେଇଛି, ମାନେ ଯୁଆଡ଼େ ଯିବ ଶାନ୍ତି ଲାଗିବ, ଯେଉଁଠି 5 ମିନିଟ୍ ବସିବ ବି ଶାନ୍ତି ଲାଗିବ। ଗୋଶାଳା ଅଛି ସେଠି, କମ୍ ଅଛି, କୁଆଡ଼େ ଯାଇଛି ସବୁ ଯାକ। ଆଉ ଏପଟେ ଦେଖିପାରୁଥିବେ କେମିତି ପୁରା ସଜା ହେଇଛି ପାର୍କକୁ ହେଲା, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ଥରେ ଯାଆନ୍ତୁ। ଗୁଜୁରାଟ ବାଲସାଟରେ ଅବସ୍ଥିତ ମା ବୈଷ୍ଣୋ ଦେବୀ ମନ୍ଦିର। ତ ଏବେ ଫାଇନାଲି ଆମର ମା ବିଶ୍ବମ୍ବରୀ ମାଙ୍କ ଦର୍ଶନ ସରିଲା। ଏବେ ଦିଦି ମଗେଇଛି ପିଜା, ଆମେ ଖାଉଛୁ ହେଲା। ଖାଇବା, ପୁଣି ଗାଡ଼ିରେ ବସିବା। ସେଠି ଆମର ରନ୍ଧା ହେଇଛି ଡାଲମା ଭାତ, ସେଠି ପେଟ ଭିଡ଼ିଦା। ତ ଦେଖିପାରୁଥିବେ ଏଇଟା ହେଉଛି ହୋଟେଲଟା। ଏଠି ଆପଣମାନେ ଦର୍ଶନ କରିସାରିଲା ପରେ ଏଠି କିଛି ବି ନାସ୍ତା କରିପାରିବେ। ତ ସେଇ ହୋଟେଲ ସାଇଡ଼ରେ ଏମିତି କିଛି ଦୋକାନ ଅଛି, ଆପଣମାନେ ଆସିକି ଏଠି କିଛି ବି କିଣିପାରିବେ।